ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଆସିଗଲା SBI ଏନ୍ୟୁଇଟି ଡିପୋଜିଟ୍ ସ୍କିମ୍। ଥରେ ଟଙ୍କା ଜମା କରି ପାଇପାରିବେ ମାସକୁ ମାସ ଟଙ୍କା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଗୋଟିଏ ପଟେ ସୁଧହାର ବଢ଼ି ଚାଲିଥିବା ବେଳେ ଦେଶର ସର୍ବୋଚ୍ଚ ଋଣ ପ୍ରଦାନକାରୀ ସଂସ୍ଥା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଏକ ନୂଆ ସ୍କିମ୍ ଲାଗୁ କରିବାକୁ ଯାଉଛି। ଏହି ସ୍କିମ୍ର ନାଁ ଏସ୍ବିଆଇ ଏନ୍ୟୁଇଟି ଡିପୋଜିଟ୍ ରଖାଯାଇଛି, ଯାହାକୁ ଏକ ଭଲ ଇନଭେଷ୍ଟମେଣ୍ଟ ମାଧ୍ୟମ ଭାବେ ଧରିହେବ। ଏହି ଯୋଜନାରେ ଗ୍ରାହକମାନେ କିଛି ଡିପୋଜିଟ୍ କରି ମାସକୁ ମାସ ରୋଜଗାର କରିପାରିବେ। ଏଥିରେ ଗ୍ରାହକମାନେ ଜମା କରିଥିବା ମୂଳଧନ ସହିତ ସୁଧ ରାଶି ବି ମିଶିକି ରହିଛି। ତେବେ ଏସ୍ବିଆଇ ଅଫିସିଆଲ ୱେବସାଇଟ୍ରେ ଜାରି ହୋଇଥିବା ସୂଚନା ଅନୁଯାୟୀ ସମସ୍ତ ଯୋଗ୍ୟ ପ୍ରାର୍ଥୀ ଏକାକୀ କିମ୍ବା ମିଳିତ ଭାବେ ଏହି ସ୍କିମ୍ର ଲାଭ ନେଇପାରିବେ। ଏପରିକି 18 ବର୍ଷରୁ କମ୍ ବୟସର ଯୁବକ ମଧ୍ୟ ଏହି ସ୍କିମ୍ର ଲାଭ ନେଇପାରିବେ। ଯେଉଁ ଗ୍ରାହକମାନେ ଏନ୍ଆର୍ଓ କିମ୍ବା ଏନ୍ଆର୍ଇ ହୋଇଥିବେ, ସେମାନେ ଏହି ସ୍କିମ୍ର ନିଜ ନାଁ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ଅବଶ୍ୟ ବରିଷ୍ଠ ନାଗରିକଙ୍କ ଉପରେ ରେଗୁଲାର ରେଟ୍ ଉପରେ କିଛିଟା ଅଧିକ ସୁଧ ଲାଗୁ ହେବ। ଏସ୍ବିଆଇ ଗାଇଡଲାଇନ୍ ଅନୁଯାୟୀ ଜଣେ ବ୍ୟକ୍ତି ଏସ୍ବିଆଇ ଏନ୍ୟୁଇଟି ସ୍କିମ୍ ପାଇଁ ସେଭିଂ, କରେଣ୍ଟ ତଥା ଓଡି ଆକାଉଣ୍ଟ ବ୍ୟବହାର କରିପାରିବ। ଆଉ ଏହି ଆକାଉଣ୍ଟରେ ଇଣ୍ଟରନେଟ୍ ବ୍ୟାଙ୍କିଂର ସୁବିଧା ଲାଗୁ ହେବା ସହ ସେ ଆକାଉଣ୍ଟ ବନ୍ଦ ନ ହୋଇଥିବା ଆବଶ୍ୟକ। ତେବେ ଏସ୍ବିଆଇ ଏନ୍ୟୁଇଟି ସ୍କିମ୍ ଦେଶର ସମସ୍ତ ଏସ୍ବିଆଇ ଶାଖାରେ ଉପଲବ୍ଧ ହେଉଛି। ଏହାର ସମୟ ସୀମା 36, 60, 84 ଓ 120 ମାସ ପର୍ଯ୍ୟନ୍ତ ରହିଛି। ନିଜ ନାଁରେ 3ରୁ 10 ବର୍ଷ ପର୍ଯ୍ୟନ୍ତର ଏସ୍ବିଆଇ ଏନ୍ୟୁଇଟି ସ୍କିମ୍ ଖୋଲିବା ପାଇଁ ସର୍ବନିମ୍ନ ମାସିକ ଦେୟ 1000 ଟଙ୍କା ରଖାଯାଇଛି। ନିଜ ସମୟସୀମା ମଧ୍ୟରେ ଗ୍ରାହକଙ୍କୁ ଏହି ଦେୟ ଭରିବାକୁ ହେବ। ଏସ୍ବିଆଇ ଦ୍ୱାରା ଲାଗୁ ହୋଇଥିବା ଦିଶା ନିର୍ଦ୍ଦେଶ ଅନୁଯାୟୀ ଅନଲାଇନ୍ ବ୍ୟାଙ୍କିଂ ଜରିଆରେ ଆପଣ ସେତିକି ହିଁ ଟଙ୍କା ଡିପୋଜିଟ୍ କରିପାରିବେ, ଯେତିକି ଅନଲାଇନ୍ ଜରିଆରେ ଫଣ୍ଡ ଟ୍ରାନ୍ସଫର ହେଉଛି। କିନ୍ତୁ ଅଫଲାଇନ୍ ଜରିଆରେ ସେପରି କୌଣସି ନିର୍ଦ୍ଧାରିତ ପରିମାଣ ରଖାଯାଇ ନାହିଁ। ତେବେ କହି ରଖୁଛୁ କି ଗତ 14 ତାରିଖରେ ଏସ୍ବିଆଇ ପକ୍ଷରୁ ସୁଧହାର ବୃଦ୍ଧି କରାଯାଇଛି। ସାଧାରଣ ଜନତାଙ୍କ ପାଇଁ ସୁଧହାର 5.45 ପ୍ରତିଶତରୁ 5.50 କରାଯାଇଥିବା ବେଳେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏହି ହାର 5.95ରୁ ବଢ଼ି 6.30 କରାଯାଇଛି। ଏହା ସହ ଏନ୍ୟୁଇଟି ଡିପୋଜିଟ୍ର ସୁଧହାର ଉପରେ ଟିଡିଏସ୍ ଲାଗୁ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.